ବୁଝ ନ ବୁଝ ପଢ଼ ଗୀତା, ରୁଚୁ ନ ରୁଚୁ ଖାଅ ପିତା। ହଁ ଆଜ୍ଞା, ଆମେ ତ ଏଇ କଥା ଜେଜେ ଜେଜେମାଙ୍କ ଅମଳରୁ ଶୁଣି ଆସୁଛେ। ଏ କଥା ଏମିତି ସେମିତି କଥା ନୁହେଁ। ଯେମିତି ଗୀତା ପାଠ କରିବା ଦ୍ୱାରା ମଣିଷର ଚଲାପଥ ସୁପଥ ହୋଇଥାଏ, ସେମିତି ପିତା ଖାଇବା ଦ୍ୱାରା ମଣିଷ ଶରୀର ପାଇଁ ଖୁବ୍ ହିତକର ହୋଇଥାଏ। ସେଥିପାଇଁ ପିତା ଉପରେ ମୁଁ ଏକ ସୁନ୍ଦର ଆଉ ସ୍ୱାଦିଷ୍ଟ ନିମକଢ଼ି ପିଠା ରେସିପିକୁ ନେଇ ଆସିଛି। ନମସ୍କାର, ମୁଁ ପ୍ରୀତି ଆପଣଙ୍କୁ PS kitchen କିଙ୍ଗକୁ ସ୍ୱାଗତ କରୁଛି। ନିମକଢ଼ି ପିଠା ବନେଇବା ପାଇଁ ମୁଁ ଏଠି ଅଧା କପ୍ର ଅରୁଆ ଚାଉଳକୁ ନେଇଛି। ଆପଣ ଯଦି ଚାହିଁବେ, ବେସନ ଆଉ କର୍ଣ୍ଣଫ୍ଲୋରରେ ବି ବନେଇକି ଖାଇପାରିବେ। ଚାଉଳରେ ବନେଇବା ଦ୍ୱାରା ପିଠା ଆମର କୁଡ଼କୁଡ଼ା ହେଇଥାଏ। ଏବେ ଏଥିରେ ପାଣିକୁ ଦେଇକି ୟାକୁ ଆମେ ଭଲ ଭାବରେ ବତୁରିବାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଗୋଟେ ଘଣ୍ଟା ପରେ ଚାଉଳ ଏଠି ଭଲ ଭାବରେ ବତୁରି ଯାଇଛି। ନେକ୍ସଟ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଠି ଆମର ଚାଉଳ ବଟା ପୁରା ରେଡି। ନେକ୍ସଟ ନିମକଢ଼ି ଦେଖନ୍ତୁ, ଏଠି ଗୋଟେ କପ୍ର ନିମକଢ଼ି ନେଇଛି। ମନେ ରଖନ୍ତୁ, ଅଧା କପ୍ ଚାଉଳରେ ଗୋଟେ କପ୍ ନିମକଢ଼ି ହିଁ ଆଡ୍ କରିବା। ନେକ୍ସଟ ଆମେ ଭେଜିଟେବୁଲ୍ସ ଦେଖିନେବା। ଭେଜିଟେବୁଲ୍ସରେ ଏଠି ମୁଁ ଗୋଟେ ବଡ଼ ସାଇଜ୍ର କଟା ପିଆଜ, 5-6 କୋଲା ଛେଚା ରସୁଣ, ଚୁନ ଚୁନ କଟା ହେଇଥିବା କିଛି ଧନିଆ ପତ୍ର, ଚାରିଟା କଟା କଞ୍ଚା ଲଙ୍କା, ଚୁନ ଚୁନ କରି କଟା ହେଇଥିବା ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍, ଆଉ ଗୋଟେ ମିଡିୟମ ସାଇଜ୍ର କଟା ଟମାଟୋ, ନେକ୍ସଟ ହାଫ୍ ଇଞ୍ଚର ଗ୍ରେଟ୍ କରାଯାଇଥିବା ଅଦା। ତ ଟୋଟାଲି ଏତିକି ଭେଜିଟେବୁଲ୍ସ ଆମେ ନିମ କଢ଼ିରେ ଆଡ୍ କରିବା। ନେକ୍ସଟ କିଛି ବେସନ ଆଉ କିଛି କର୍ଣ୍ଣଫ୍ଲୋର ପାଉଡର। ନେକ୍ସଟ ଗୋଟେ ଚାମଚ ଲୁଣ ଆଉ ଅଧା ଚାମଚର ହଳଦୀ ଗୁଣ୍ଡ, ତା ସହ ଅଧା ଚାମଚର ଲଙ୍କା ଗୁଣ୍ଡ। ନେକ୍ସଟ ପିଠାକୁ ଭାଜିବା ପାଇଁ କିଛି ରିଫାଇନ ତେଲ। ତ ଗୋଟେ ପ୍ରକାର ସ୍ୱାଦିଷ୍ଟ ନିମକଢ଼ି ପିଠା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର ହୋଇଥାଏ। ନେକ୍ସଟ ଆମେ ଏସବୁକୁ ଗୋଟେ ବଡ଼ ମିକ୍ସିଂ ବାଉଲରେ ମିକ୍ସ କରିଦେବା। ଏବେ ଆମେ ପେଷ୍ଟ କରିକି ରଖିଥିବା ଚାଉଳକୁ ବାଉଲରେ ଢାଳିଦେବା। ନେକ୍ସଟ ଆମେ ଏଥିରେ କର୍ଣ୍ଣଫ୍ଲୋର ପାଉଡରରୁ 2 ଚାମଚ କର୍ଣ୍ଣଫ୍ଲୋର ହିଁ ଦେବା। ଅଧିକ କର୍ଣ୍ଣଫ୍ଲୋର ଆଡ୍ କରିବେନି, ନହେଲେ ପିଠା ଆମର ଟାଣ ହେଇଯାଇଥାଏ। ବେସନ ଆମେ ଏଠି 3 ଚାମଚ ହିଁ ଦେବା। ନେକ୍ସଟ ନିମ କଢ଼ି ଫୁଲକୁ ଦେଇଦେବା। ମୁଁ ଏଇ କଢ଼ିକୁ ଗୋଟେ ଦିନ ଆଗରୁ ଛଡ଼େଇ ଦେଇଥିଲି। ଆପଣ ୟାକୁ ଛଡ଼େଇକି ଖରାରେ ଶୁଖେଇକି ଚାହିଁବେ ଯଦି ବହୁତ ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ନେକ୍ସଟ କାଟିକି ରଖିଥିବା ସବୁ ଭେଜିଟେବୁଲ୍ସକୁ ଦେଇଦେବା। ନେକ୍ସଟ ଲୁଣ ଆଉ ହଳଦୀ ଲଙ୍କା ଗୁଣ୍ଡକୁ ଦେଇକି ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଥରଟେ ଏମିତି ବନାନ୍ତୁ, ଦେଖିବେ ଛୋଟଠୁ ବଡ଼ ସମସ୍ତେ ପସନ୍ଦ କରିବେ ଖାଇବାକୁ। ଏହା ଆମ ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। ଥରେ ବନାନ୍ତୁ ତ ଜାଣିପାରିବେ। ତ ଏଠି ୟାର କନସିଷ୍ଟେନ୍ସିଟା ଟିକେ ଅଧିକ ମୋଟା ଲାଗୁଛି, ସେଥିପାଇଁ ଆମେ ଏଥିରେ ଅଳ୍ପ କିଛି ପାଣି ଦେଇକି ୟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏତିକିରେ ହିଁ ରଖିବେ, ୟାଠୁ ଅଧିକ ମୋଟା ବା ପତଳା କରିବେନି। ତ ଇଏ ଆମର ପୁରା ରେଡି। ୟାକୁ ଆମେ ଏବେ କଡ଼କଡ଼ା କରିଦେବା ଭାଜି। ନିମକଢ଼ି ପିଠା ବନେଇବା ପାଇଁ ମୁଁ ଏଠି ପ୍ୟାନରେ 2 ଚାମଚ ପାଖାପାଖି ରିଫାଇନ ତେଲକୁ ଦଉଛି। ତେଲ ଗରମ ହେଇଯିବା ପରେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିକି ମିକ୍ସ କରିକି ରଖିଥିବା ନିମକଢ଼ିକୁ ଏମିତି ହାତରେ ଗୋଲ ଗୋଲ ସେପ୍ କରି ବନେଇବା। ମନେ ରଖିବେ, ହାତରେ ଚାପିକି ପୁରା ପତଳା ପତଳା ହିଁ ବନେଇବା, ଯାହାଫଳରେ ନିମ କଢ଼ିର ପିତା ଟେଷ୍ଟଟା କମ୍ ଲାଗିଥାଏ। ଧ୍ୟାନ ଦେବେ, ପୁରା ଲୋ ଫ୍ଲେମ୍ରେ ରଖିକି ହିଁ ଏଇ ପିଠାକୁ ଭାଜିବେ, ନହେଲେ କ'ଣ ହେଇଥାଏ ନା, ଭିତରୁ କଞ୍ଚା ଥାଏ, ଦୁଇ ସାଇଡ୍ରୁ ପୋଡ଼ି ଯାଇଥାଏ। ନେକ୍ସଟ ୟାକୁ ସିଝିବା ପାଇଁ 2 ମିନିଟ୍ ପର୍ଯ୍ୟନ୍ତ କଭର କରିଦେବା। 2 ମିନିଟ୍ ପରେ ଅପୋଜିଟ୍ ସାଇଡ୍କୁ ସିଝିବା ପାଇଁ ଲେଉଟେଇ ଦେବା। ମୁଁ ଏଠି ନିମକଢ଼ି ପିଠାକୁ ପ୍ୟାନରେ ବନେଇଛି। ଆପଣ ବଡ଼ ତାୱାରେ ଗୋଟେ ଥରକେ 6-7ଟା ପିଠା ବନେଇ ପାରିବେ। ଏବେ ଆମେ ଆଉ 2 ମିନିଟ୍ ପାଇଁ ପିଠାକୁ କଭର କରିନେବା, ଯାହାଦ୍ୱାରା ପିଠା ଆମର ଦୁଇ ସାଇଡ୍ରୁ ପୁରା ଭଲ ଭାବରେ ସିଝିଯିବ।
ଏବେ ଦେଖନ୍ତୁ, ପିଠା ତ ଏଠି ଅଲରେଡ଼ି ସିଝି ଯାଇଛି। ଏବେ ଏଥିରେ ହାଲକା ଅଳ୍ପ ଟିକେ ତେଲ ଦେଇକି ଏପଟ ସେପଟ ଲେଉଟେଇକି ଭାଜି ନେବା, ଯାହାଦ୍ୱାରା ପିଠାର ଦୁଇ ସାଇଡ଼ଟା କୁଡ଼କୁଡ଼ା କ୍ରିସ୍ପି ବନିବ। ଏହା କେତେ ସ୍ୱାଦିଷ୍ଟ, ଥରେ ହିଁ ଏମିତି ପ୍ରୋସେସରେ ବନେଇକି ଖାଆନ୍ତୁ, ଜାଣିପାରିବେ ସତ କହୁଛି ନା ମିଛ। ଆପଣଙ୍କ ଘରେ ନା ଛୋଟରୁ ବଡ଼ ସମସ୍ତଙ୍କର ପସନ୍ଦ ଆସିବ। ତ ଏହିଭଳି ଭାବରେ ଆମେ ସବୁ ପିଠାକୁ ପ୍ରସ୍ତୁତ କରିନେବା। ଏବେ ଆମେ ୟାକୁ ଗୋଟେ ପ୍ଲେଟକୁ ପ୍ରଥମେ ବାହାର କରିନେବା। ନେକ୍ସଟ ଆମେ ଏମିତି ପ୍ରୋସେସରେ ସବୁ ପିଠାକୁ ବନେଇକି ରେଡି କରିନେବା। ତ ଆଶା କରୁଛି ଆଜିର ଏଇ ହେଲ୍ଦି ନିମ କଢି ପିଠା ରେସିପିଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ବନାଉଥିବା ରେସିପି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ହଁ, କେମିତି ଲାଗିଲା ମୋ ସହ ଆପଣଙ୍କ ଅନୁଭୂତି କମେଣ୍ଟ ସେକ୍ସନରେ ନିହାତି ସେୟାର କରନ୍ତୁ। ମୁଁ ପୁଣି ଆସିବି ଆଉ ଏକ ସୁନ୍ଦର ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।